ଅବତରଣ କରିବେ ଜଗତ ଜନନୀ। ସଜେଇ ହେଲାଣି ପ୍ରକୃତି ରାଣୀ କାଶତଣ୍ଡି। ଶରତ ଋତୁର ଆଗମନରେ ପାର୍ବଣର ପୂର୍ବ ଭାସ ହୋଇଛି କାଶତଣ୍ଡି ଫୁଲ। ସୁନେଲି ପୋଷାକର ସକାଳ ସୂର୍ଯ୍ୟ କିରଣ ସହ ପବନର ହାଲୁକା ହାଲୁକା ଛୁଆରେ ହସୁଛି କାଶତଣ୍ଡି। ଖିଲି ଖିଲି ଧବଳ ପକ୍ଷେ ହସରେ ପାର୍ବଣର ଆଗମନ ଓ ମା ଦୁର୍ଗାଙ୍କ ଧାରାବତରଣ ବାର୍ତ୍ତା ଦେଇଛି କାଶତଣ୍ଡି। ତାର ମହକ ସିନା ନାହିଁ, କିନ୍ତୁ ରୂପ ତାର ଭାରି ମନଲୋଭା। ମା ଦୁର୍ଗାକୁ ସ୍ୱାଗତ କରିବା ପାଇଁ ପ୍ରକୃତି ରାଣୀ ଅବତରଣ କରିଛି ଧରାପୃଷ୍ଠରେ କାଶତଣ୍ଡି। ସତେ ଯେପରି କହୁଛି, ମା ଜଗତ ଜନନୀ, ମୁଁ ତୁମକୁ ସ୍ୱାଗତ କରିବା ପାଇଁ ଧରାପୃଷ୍ଠକୁ ଆସିଛି। ମୋର ଧୋବ ଫରଫର କାଳିଜା ବିଛାଇ ଚାହିଁ ରହିଛି। ମା ତମର ଆସିବା ବାଟକୁ ଅପେକ୍ଷା କରି ଚାହିଁ ବସିଛି। ମା ଦୁର୍ଗାଙ୍କ ଆଗମନରେ ତାର ହସରେ ମାକୁ ଡାକୁଛି କାଶତଣ୍ଡି। ଶରତ ଋତୁର ଆଗମନରେ ଏହି ଫୁଲ ପ୍ରଚୁର ପରିମାଣରେ ଫୁଟିଥାଏ। ନଦୀ କୂଳରେ କାଶତଣ୍ଡି ପବନରେ ଦୋଳି ଖେଳି ରାସ୍ତାରେ ଯାଉଥିବା ପଥିକମାନଙ୍କୁ ସ୍ୱାଗତ କରିଥାଏ। ଯେପରି ହସି ହସି ନଦୀ କୂଳ, ବିଳହୁଡ଼ା ରାସ୍ତାରେ ଏହି ଫୁଲ ଫୁଟିଥାଏ। ମନେହୁଏ ଯେପରି ପ୍ରକୃତିରାଣୀ କାଶତଣ୍ଡି ଫୁଲ କାଲିଚା ବିଛାଇ ଅନେଇ ରହିଛି ଦେବା ଦେବୀଙ୍କୁ। କଥାରେ ଅଛି, ସୁନ୍ଦର ତୃପ୍ତିର ବାଦ ନହେ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେହିଭଳି କାଶତଣ୍ଡି ଫଳ ଆବାଲ ବୃଦ୍ଧା ବନିତା ଠାରୁ କବିଙ୍କ ପର୍ଯ୍ୟନ୍ତ ବିଭୋର। ବର୍ଷକୁ ଥରେ ଫୁଟୁଥିବା ଏହି ଫୁଲ ନଜର ପଡ଼ିଲେ ସତେ ଯେମିତି ମନ ଭିତରୁ ବାହାରି ଆସେ, ଆହା କି ସୁନ୍ଦର! ଯୁବପିଢ଼ିଙ୍କୁ ମଧ୍ୟ ପ୍ରଥମ ପସନ୍ଦ ହୋଇଥାଏ ଏହି କାଶତଣ୍ଡି ଫୁଲ। ବିଶେଷ କରି ଏହି ଫୁଲ ଗାଁର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ଏହି ଫୁଲ ଫୁଟି ଧରିତ୍ରୀ ମାଙ୍କୁ ଧବଳମୁଖୀ କରିଥାଏ। ଏହା ମଧ୍ୟ ଭଗବାନଙ୍କ ନିଆରା ସୃଷ୍ଟି। ଜଗତ ଜନନୀ ମା ଦୁର୍ଗାଙ୍କ ଆଗମନକୁ ଅପେକ୍ଷା କରି ରହିଛି କାଶତଣ୍ଡି ଫୁଲ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ24 ଓଡ଼ିଆ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।